ସୁପ୍ରଭାତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଆନ୍ତର୍ଜାତିକ ବିଶ୍ୱ ଯୋଗ ଦିବସ। ତେଣୁ ସବୁ ବର୍ଷ ଭଳି, ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଯୋଗ ଦିବସ ପାଳନ କରାଯାଉଛି। ତେଣୁ ଯୋଗ କରିବା ପାଇଁ ସାଧାରଣତଃ ଦୁଇଟି ସମୟରେ ଆବଶ୍ୟକ ପଡ଼ିଥାଏ। ଗୋଟିଏ ହେଉଛି ସକାଳର ସମୟ, ଆଉ ଗୋଟିଏ ହେଉଛି ସନ୍ଧ୍ୟାର ସମୟ। ତେଣୁ ଏହି ସକାଳ ଏବଂ ସନ୍ଧ୍ୟାର ସମୟ ବା ଖାଲି ପେଟରେ ଯୋଗ କରିବା ଦ୍ୱାରା ଯୋଗର ଯେଉଁ ଉପକାରିତା ଶରୀର ଆବଶ୍ୟକ କରିଥାଏ ଏବଂ ଶରୀରରେ ହିତକର ହୋଇଥାଏ। ସାଧାରଣତଃ ଯୋଗ କରିବା ପାଇଁ ଖୋଲା ଫାଙ୍କା ସ୍ଥାନ ଆବଶ୍ୟକ ହୋଇଥାଏ ଏବଂ ମୁକ୍ତ ବାୟୁ ଚଳାପ୍ରଚଳ କରୁଥିବା ଜାଗା ହିଁ ଆବଶ୍ୟକ ହୋଇଥାଏ, ଯାହାଫଳରେ ପ୍ରଚୁର ପରିମାଣରେ ବାୟୁ ଆମ ଶରୀରକୁ ଯାଇଥାଏ ଏବଂ ଶରୀର ଆବଶ୍ୟକ କରିଥାଏ ଯେଉଁ ଯୋଗ ପ୍ରାଣାୟାମ କରିବା ବେଳେ। ତେଣୁ ମୁକ୍ତ ଫାଙ୍କା ସ୍ଥାନରେ ହିଁ ଯୋଗ କରାଯାଏ। ତେଣୁ ଏବଂ ଯୋଗ କରିବା ସମୟରେ ଢିଲା ହାଲୁକା ପୋଷାକ ପିନ୍ଧିବା ଉଚିତ, ଯାହାଫଳରେ ଯୋଗର ଭଲ ଆରାମଦାୟକ କରାଯାଇପାରିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ଆମେ କିଛି ଯୋଗ କରିକି ଦେଖେଇବୁ, ତେଣୁ ଆପଣ ବି ଶିଖିବେ, ଆମେ ବି ଯୋଗରେ ଫାଇଦା ପାଇବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ବନ୍ଧୁ, ଯୋଗ କରିବା ବା ଯୋଗ ବା ପ୍ରାଣାୟାମ କରିବା ପୂର୍ବରୁ ତିନିଥର ଓଁ ଉଚ୍ଚାରଣ କରାଯାଏ। ତେଣୁ ଆମେ ଓଁ ତିନିଥର ଉଚ୍ଚାରଣ କରିବା, ତାପରେ ଆମେ ଯୋଗ ପ୍ରାଣାୟାମ କରିବା। ଓ। ତେଣୁ ଦର୍ଶକ ବନ୍ଧୁ, ତିନିଥର ଓଁ ପ୍ରାଣାୟାମ କରିସାରିଲେ, ତେଣୁ ବର୍ତ୍ତମାନ ଆମେ ଯୋଗ ପ୍ରାଣାୟାମ କରିବା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଏକ ଉଗ୍ରାସନ କରିବା। ତେଣୁ ସମତଳ ଚଟାଣରେ ବସିବେ, ତାପରେ ଦୁଇ ଗୋଡ଼କୁ ଲମ୍ବାରେ ରଖିବେ। ତେଣୁ ଦୁଇ ଆଙ୍ଗୁଳି, ଗୋଡ଼ର ଆଙ୍ଗୁଳିକୁ ଦୁଇ ହାତରେ ଧରିବେ ଏବଂ ମୁଣ୍ଡକୁ ତଳକୁ ତଳକୁ କରି ଦୁଇ ଆଣ୍ଠୁରେ ଯୋଡ଼ିବେ। ତେଣୁ ଦେଖନ୍ତୁ କେମିତି କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଏକ ତାଡ଼ାସନ କରିବା। ତେଣୁ ଦୁଇ ଗୋଡ଼କୁ ଛିଡ଼ା ହୋଇ ରହିବେ, ତେଣୁ ହାତ ଉପରକୁ ଉଠାଇବେ। କେମିତି କରିବା ଦେଖନ୍ତୁ ଭିଡ଼ିଓ ଯେମିତି ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଆମେ ଡିପ୍ସ କରିବା, ମାନେ ଦଣ୍ଡ କରିବା। ତେଣୁ ଏମିତି ଗୋଡ଼କୁ ବାନ୍ଧି ବସିବେ, ତାପରେ କହଣିକୁ ଏମିତି ହାତରେ ରଖିବେ, ତାପରେ ଚାଙ୍ଖଡ଼ି ଏମିତି କରିବେ, ତାପରେ ଦଣ୍ଡ କରିବା। ଦେଖନ୍ତୁ ଭଲସେ, ଦେଖା ଦେଖା ପଛକୁ ଦେଖା। ଏବେ ଆମେ ଆଉ ଗୋଟେ ଯୋଗ କରିବା। ତେଣୁ ଦେଖନ୍ତୁ କେମିତି କରାହେଉଛି। ତଳକୁ ଦେଖି ଦେଖି ଯା। ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ ଯୋଗ କରିବା। ତେଣୁ ଦେଖନ୍ତୁ କେମିତି କରାହେଉଛି। ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ ଯୋଗ କରିବା। ତେଣୁ ଦେଖନ୍ତୁ କେମିତି କରାହେଉଛି। ଗୋଟେ ଗୋଟେ ଦେଖିବୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରତ୍ୟେକ ଦିନ କିଛି କିଛି ଯୋଗ ପ୍ରାଣାୟାମ କରନ୍ତୁ ଏବଂ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ, ଏତିକି ପ୍ରାର୍ଥନା। ଏବଂ ସମସ୍ତଙ୍କୁ ବିଶ୍ୱ ଯୋଗ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।